ପ୍ରିୟ ବନ୍ଧୁ, ଆପଣଙ୍କୁ ଆମର ଚ୍ୟାନେଲ ଭଲ ଗପକୁ ସ୍ୱାଗତ।
ବନ୍ଧୁଗଣ, ଆଜିର କାହାଣୀ ବିବାହିତା, ବିଶେଷ କରି ନବ ବିବାହିତା ମହିଳାମାନଙ୍କ ପାଇଁ ବହୁତ ଜ୍ଞାନବର୍ଦ୍ଧକ ଓ ଶିକ୍ଷଣୀୟ। ଆଜି ଆମେ ଆପଣଙ୍କୁ କହିବୁ, ବିଶେଷ କରି ସେହି ବିବାହିତା ମହିଳାମାନଙ୍କୁ ବୁଝାଇବୁ, ଯେଉଁମାନେ ବାପଘରୁ ଶାଶୁଘରକୁ ଯିବା ସମୟରେ କେବେ ବି ଏହି ତିନୋଟି ଜିନିଷ ନିଜ ବାପଘରୁ ଶାଶୁଘରକୁ ନେଇଯିବା ଉଚିତ ନୁହେଁ। ଭୁଲରେ ମଧ୍ୟ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀ ଅସୁସ୍ଥ ହୋଇପଡ଼ିବେ, ସୁଖ ଚାଲିଯିବ, ସମ୍ପୂର୍ଣ୍ଣ ଜୀବନ ଦୁଃଖମୟ ହୋଇଯିବ। ସେହି ତିନୋଟି ଜିନିଷ କ'ଣ ଯାହା ଆପଣଙ୍କୁ ବାପଘରୁ ଶାଶୁଘରକୁ କେବେ ନେବା ଉଚିତ ନୁହେଁ?
ଏହା ଆମେ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ବୁଝାଇବୁ। ଆମର ଅନୁରୋଧ, ଆପଣମାନେ, ବିଶେଷ କରି ବିବାହିତ ମହିଳାମାନେ, ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଭିଡିଓର ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ରୁହନ୍ତୁ, କାରଣ ଏହି କାହାଣୀ ଏପରି ଶିକ୍ଷା ଦିଏ ଯେ ଯଦି ବିବାହିତ ମହିଳାମାନେ ଏହାକୁ ସମ୍ପୂର୍ଣ୍ଣ ଶୁଣି ଏଥିରେ କୁହାଯାଇଥିବା କଥାକୁ ଅନୁସରଣ କରିବେ, ତେବେ ଆମର ଆଶା ଯେ ତାଙ୍କ ସ୍ୱାମୀ କେବେ ଅସୁସ୍ଥ ହେବେ ନାହିଁ। ତାଙ୍କ ସଂସାର ସବୁବେଳେ ସୁଖ ଶାନ୍ତିରେ ହସିବ। ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ। ଏହି କାହାଣୀ ଆପଣଙ୍କୁ ସେହି ଶିକ୍ଷା ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କାହାଣୀ ଆରମ୍ଭ କରିବା। କଟକ ଜିଲ୍ଲାର ନିଆଳି ଅଞ୍ଚଳ ଏକ ଗାଁରେ ଜଣେ ବା ଧନୀ ବ୍ୟବସାୟୀ ଥିଲେ। ତାଙ୍କର ଗୋଟିଏ ଝିଅ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲେ, ନିଜ ଜୀବନଠାରୁ ବି ଅଧିକ।
ଆଉ ଏହା ମଧ୍ୟ କୁହାଯାଏ ଯେ ପ୍ରତ୍ୟେକ ବାପା ନିଜ ଝିଅ, ନିଜ ସନ୍ତାନକୁ ଭଲ ପାଆନ୍ତି। ସେଥିରେ ଝିଅ ସୁନ୍ଦର ହେଉ କିମ୍ବା କଳା ଗୋରା ହେଉ, ସେଥିରେ କୌଣସି ଫରକ ପଡ଼େ ନାହିଁ। ଝିଅ ତ ଝିଅ। ସେହି ବ୍ୟବସାୟୀ ବାପା ତାଙ୍କ ଝିଅକୁ ଅତ୍ୟନ୍ତ ସ୍ନେହ କରୁଥିଲେ। ଝିଅର ସମସ୍ତ ଇଚ୍ଛା ପୂରଣ କରୁଥିଲେ। ଝିଅ ମୁହଁରୁ କଥା ନ ସରୁଣୁ ବାପା ତାର ସବୁ ଇଚ୍ଛା ପୂରଣ କରିଦେଉଥିଲେ। ଝିଅ କହୁଥିଲା, ମୁଁ ଏହା ପିନ୍ଧିବି, ଏହା ଖାଇବି, ଏମିତି ରହିବି।
ବାପା କହୁଥିଲେ, ଠିକ୍ ଅଛି ଝିଅ, ତୁ ଯେମିତି ଚାହୁଁଛୁ। ସେ ତାଙ୍କ ଝିଅକୁ ଅତ୍ୟଧିକ ଭଲ ପାଉଥିଲେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ, ନିଜ ଝିଅମାନଙ୍କୁ ବହୁତ ଭଲ ପାଆନ୍ତୁ, ଅନେକ ଆଦର କରନ୍ତୁ, କୋଳାଗ୍ରତ କରନ୍ତୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଝିଅକୁ ଏତେ ବି ଭଲ ପାଆନ୍ତୁ ନାହିଁ ଯେ ତାର ଭବିଷ୍ୟତ ବିପଦରେ ପଡ଼ିଯାଉ। ଏଥିପାଇଁ ଆପଣଙ୍କୁ ଭାବିବାକୁ ହେବ। ଅତ୍ୟଧିକ ସ୍ନେହ ଦେଇ ଝିଅକୁ ଜିଦଖୋର କରନ୍ତୁ ନାହିଁ, ଯାହାଫଳରେ ସେ ବରିଷ୍ଠ ଓ କନିଷ୍ଠର ଭେଦଭାବ ଭୁଲିଯିବ, ସମ୍ମାନ ଏବଂ ଶିଷ୍ଟାଚାର ଭୁଲିଯିବ। ସେ ଭୁଲିଯିବ ଯେ ସେ ଜଣେ ଭାରତୀୟ ନାରୀ। ମନେ ରଖନ୍ତୁ, ସୁବିଧା ଦିଅନ୍ତୁ, କିନ୍ତୁ ଏତେ ଅଧିକ ନୁହେଁ ଯେ କାଲି ତାଙ୍କର ସ୍ନେହ ଆପଣଙ୍କ ପାଇଁ କଷ୍ଟଦାୟକ ହୋଇଯାଉ। ଆପଣଙ୍କ ବାପଘର ଲୋକେ ଆପଣଙ୍କର ଏହି କ୍ରୋଧ, ଏହି ଚିଡ଼ିଚିଡ଼ାପଣକୁ ସହ୍ୟ କରିବେ, କିନ୍ତୁ ଶାଶୁଘର ଲୋକେ ସହ୍ୟ କରିବେ ନାହିଁ। ମନେ ରଖନ୍ତୁ, ବାପା ମା କଥା ଶୁଣିବେ, କିନ୍ତୁ ଯେତେବେଳେ ଆପଣ ବାହା ହୋଇ ଶାଶୁଘରକୁ ଯିବେ, ଆପଣଙ୍କ ବାପଘରେ ଆପଣଙ୍କ ତ୍ରୁଟିକୁ କ୍ଷମା କରାଯାଇପାରେ, କିନ୍ତୁ ଶାଶୁଘରେ ଆପଣଙ୍କର ଖରାପ ସ୍ୱଭାବକୁ କେହି ସହ୍ୟ କରିପାରିବେ ନାହିଁ। ମନେ ରଖନ୍ତୁ, ଆପଣଙ୍କୁ ବହୁତ ସାବଧାନତାର ସହିତ ରହିବାକୁ ହେବ। ଦର୍ଶକ ବନ୍ଧୁ, ସେହି ଝିଅଟି ନିଜ ଜୀବନରେ ବହୁତ ଅହଙ୍କାରୀ ହୋଇଗଲା, ଗର୍ବୀ ହୋଇଗଲା। ଝିଅର ମା ତାଙ୍କ ସ୍ୱାମୀଙ୍କୁ ବୁଝାଇ କହିଲେ, ଦେଖନ୍ତୁ, ଆପଣ ତା ପାଇଁ କ'ଣ କରୁଛନ୍ତି। ସେ କେତେ ଅହଙ୍କାରରେ ରହୁଛି। ସେ ସମସ୍ତଙ୍କୁ ଶୀଘ୍ର ଉତ୍ତର ଦେବା ଆରମ୍ଭ କଲାଣି। ବାପା କହିଲେ, ସେ ଛୋଟ ପିଲା, ଠିକ୍ ହୋଇଯିବ। ସ୍ତ୍ରୀ ବେପାରୀଙ୍କୁ କହିଲେ, ନା ନା, ତାକୁ ପିଲା ଭାବି ଛାଡ଼ନ୍ତୁ ନାହିଁ। ତୁମ ସ୍ନେହ, ତୁମ ଶିଥିଳତା ସେହି ଝିଅର ଜୀବନକୁ ନଷ୍ଟ କରିଦେବ। ମୁଁ ଆପଣଙ୍କୁ କହୁଛି, ନମ୍ରତାର ସହିତ ଅନୁରୋଧ କରୁଛି ଯେ ଆଜି ଝିଅର ପ୍ରତ୍ୟେକ ଦାବି ପୂରଣ କରି ଆପଣ କିଛି ସମୟ ପାଇଁ ଖୁସି ହୋଇପାରନ୍ତି, କିନ୍ତୁ ଯଦି ଏହି ଅଭ୍ୟାସ ଝିଅର ହୋଇଯାଏ, ତେବେ ଆପଣଙ୍କୁ ଜୀବନସାରା ଲୁହ ଗଡ଼ାଇବାକୁ ପଡ଼ିବ। ମନେ ରଖନ୍ତୁ। ସେହି ଝିଅଟି ବଡ଼ ହେଲା। ବାପା କହିଲେ ଯେ ବର୍ତ୍ତମାନ ସେ ବଡ଼ ହୋଇଗଲାଣି। ଆଉ ବଡ଼ ହେଲେ ବାପା ମାଙ୍କର ଗୋଟିଏ ଚିନ୍ତା ଯେ ମୋ ପିଲାର ଘର ସଂସାର ବସିଯାଉ, ମୋ ଝିଅର ହାତରେ ହଳଦୀ ଲାଗୁ, ତାପରେ ମୁଁ ଏହି ଦାୟିତ୍ୱରୁ ମୁକ୍ତ ହେବି। ଏକ ଭଲ ଘର ଦେଖି ସେହି ବାପା ଝିଅର ବାହାଘର କରାଇଲେ। ବାହାଘର ହେଲା। ସେ ଶାଶୁଘରକୁ ଗଲା। ସେ ଯେତେବେଳେ ଶାଶୁଘରେ ପହଞ୍ଚିଲା, 8 ଦିନ ବି ପୂରି ନଥିଲା, ସେତେବେଳେ ତାଙ୍କ ବାପା ଅର୍ଥାତ ବେପାରୀଙ୍କୁ ଫୋନ୍ ଆସିଲା। ବାପା ଫୋନ୍ ଉଠାଇ କହିଲେ, ହଁ ଝିଅ, କହ, ତୁ କେମିତି ଅଛୁ? ଝିଅ କହିବା ଆରମ୍ଭ କଲା, ମୁଁ କେମିତି ଅଛି, ମୁଁ ତ ମରିବା ଉପରେ। ମୁଁ ଏଠାରେ ବହୁତ ଅସୁବିଧାରେ ଅଛି, ମରିଯାଉଛି। ବାପା ପଚାରିଲେ, ଝିଅ, 8 ଦିନରେ ଏମିତି ଅବସ୍ଥା? ସେ କହିଲା, ମୁଁ ଏହି ଘରେ ଆଉ ମିନିଟେ ବି ରହିପାରିବି ନାହିଁ। ବର୍ତ୍ତମାନ ଆସି ମୋତେ ନେଇଯାଅ। ମୁଁ ଏହି ନର୍କରେ ରହିପାରିବି ନାହିଁ।
ବାପା କହିଲେ, ହେ, 8 ଦିନରେ କଣ ହେଲା? ହେ, ତୁ ଏମିତି କାହିଁକି କହୁଛୁ? ଝିଅ କହିଲା, ସବୁ ଅଦରକାରୀ। ଯଦି ତୁମେ ମୋତେ ଜୀବିତ ଦେଖିବାକୁ ଚାହୁଁଛ, ତେବେ ବର୍ତ୍ତମାନ ତୁମେ ଯେମିତି ଅଛ ସେମିତି ଆସି ମୋତେ ନେଇଯାଅ। ବାପା କହିଲେ, ଝିଅ, ମୁଁ ଏତେ ଭଲ ଘର ଦେଖିଥିଲି, ମୁଁ ଏତେ ଯୌତୁକ ଦେଇଥିଲି, ସବୁ କରିଥିଲି। ଏହାପରେ ବଡ଼ ଧୁମଧାମରେ ବାହାଘର କରିଥିଲି। ସାରା ସହରରେ ଏମିତି ବାହାଘର କାହାର ହୋଇନଥିବ। ଆଉ ତୁ 8 ଦିନରେ କଣ କହୁଛୁ? ଝିଅ କହିଲା, ମୁଁ ଫୋନ୍ ରଖୁଛି, ତୁମେ ଶୀଘ୍ର ଆସ। ମୋତେ ଏଠାରୁ ଫେରାଇ ନିଅ, ଯଦି ଜୀବିତ ଦେଖିବାକୁ ଚାହୁଁଛ। ଯେତେ ଶୀଘ୍ର ହେବ ଆସି ମୋତେ ନେଇଯାଅ, ନଚେତ୍ ତୁମେ ନିଜ ଝିଅର ମୁହଁ ଦେଖିପାରିବ ନାହିଁ। ପ୍ରିୟ ବନ୍ଧୁ, ଜଣେ ଅସହାୟ ବାପା କଣ ବା କରିବେ? ମନେ ରଖନ୍ତୁ, ଝିଅର ବାପା ହେବା କୌଣସି ପିଲାଙ୍କ ଖେଳ ନୁହେଁ। ସେ ଅସହାୟ ଥିଲେ, ବାପା କଣ କରିଥାନ୍ତେ? ଗୋଟିଏ ପଟେ ପିଲାର ସ୍ନେହ, ଅନ୍ୟ ପଟେ ବାହାଘର ମାତ୍ର 8 ଦିନ ହୋଇଛି, ସେ ଝିଅର ଶାଶୁଘରକୁ ଗଲେ। ଯିବା କ୍ଷଣି କେହି ତାଙ୍କୁ ନମସ୍କାରଟିଏ କହିଲେ ନାହିଁ କିମ୍ବା ସମ୍ମାନର କୌଣସି ଶବ୍ଦ ଉଚ୍ଚାରଣ କଲେ ନାହିଁ। କେହି ଏପରିକି କହିଲେ ନାହିଁ, ସମୁଦି, ଆସନ୍ତୁ, ଭିତରକୁ ଆସନ୍ତୁ। ଝିଅର ଶ୍ୱଶୁର ନିଜ ସ୍ଥାନରୁ ଚାଲିଗଲେ। ଦେଢ଼ଶୁର ପାଖ ଦେଇ ବାହାରି ଗଲେ। ଦିଅର କିଛି କହିଲେ ନାହିଁ। ବାପା ଦେଖିଲେ, ବାହାଘରର 8 ଦିନ ପରେ ଏହା ଥିଲା ସେଠାକାର ପରିବେଶ। ବ୍ୟବସାୟୀ ଆସିବା ପରେ କେହି କିଛି କହିଲେ ନାହିଁ। ସେ ନିଜ ଝିଅ ପାଖକୁ ଗଲେ। ଘର ଭିତରେ ତାର ଶାଶୁ ଏପରି କଡ଼ା କଥା କହିଲେ ଯେ ବ୍ୟବସାୟୀଙ୍କ ମୁଣ୍ଡ ତଳକୁ ନଇଁଗଲା। ଝିଅର ଭୁଲ ହେତୁ ସେ ଲଜ୍ଜିତ ହେଲେ। ବାପା ତାଙ୍କ ଝିଅକୁ ସାଙ୍ଗରେ ନେଇ ଚାଲିଗଲେ। ଆସିଲା ବେଳେ କହିଲେ, ସମୁଦୁଣୀ, ମୁଁ 10-15 ଦିନ ପରେ ତାକୁ ପଠାଇଦେବି। ଶାଶୁ କହିଲେ, ନିଅନ୍ତୁ, ଜୀବନରେ ଆଉ କେବେ ପଠାନ୍ତୁ ନାହିଁ। ଆଉ ତା ପାଇଁ ଏଠାର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଗଲା। ବାପା ବୁଝିଲେ, ନିଶ୍ଚିତ କିଛି ଭୁଲ ଅଛି। ସେ ଝିଅକୁ ଗାଡ଼ିରେ ବସାଇ ନେଇଗଲେ। ରାସ୍ତାରେ ବାପା ଝିଅକୁ ପଚାରିଲେ, କହିଲୁ ତ, ତୋର ଶାଶୁଘର କେମିତି? ସେ କହିଲା, ତୁମେ ଦେଖିଲ ନାହିଁ ବାପା, ନର୍କ ଭଳି ଶାଶୁଘର ନର୍କ। ସେ କହିଲେ, ଝିଅ, ଗୋଟିଏ କଥା କହ, ତୋର ଶାଶୁ କେମିତି? ସେ କହିଲା, ତୁମେ ଜାଣି ନାହଁ, ସେ ତ ଡାଆଣୀ, ମୋ ଶାଶୁ ଗୋଟେ ଡାଆଣୀ। ବାପା ପଚାରିଲେ, ତୋର ଶ୍ୱଶୁର କେମିତି? ଉତ୍ତର ଦେଲା, ଶ୍ୱଶୁର ତ ରାକ୍ଷସ, ସେ ପୁରା ରାକ୍ଷସ। ବାପା ପୁଣି ପଚାରିଲେ, ଝିଅ, ଠିକ ଅଛି, କହ, ତୋର ଦେଢ଼ଶୁର କେମିତି? ସେ ଉତ୍ତର ଦେଲା, ବାପା, ଦେଢ଼ଶୁର? ଓହୋ, ସେ ତ ସବୁଠାରୁ ପ୍ରକାଣ୍ଡ ମୂର୍ଖ। ବାପା ପଚାରିଲେ, ତୋର ଦିଅର କେମିତି? ଝିଅ କହିଲା, ବାପା, ସେ ତ ପୁରା ଲଫଙ୍ଗା ଓ ବଦମାସ, ସାରା ଦିନ ବୁଲୁଥାଏ। ତାପରେ ବାପା ପଚାରିଲେ, ଠିକ ଅଛି, ଭଲ କଥା। ଝିଅ, ଗୋଟିଏ କଥା କହ, ତୋର ନଣନ୍ଦ କେମିତି? ସେ ଉତ୍ତର ଦେଲା, ସେ ତ ଏକ ନମ୍ବର ଗପୁଡ଼ି, ସାରା ଦିନ ଗପୁଥାଏ। ମୁଁ ମୋ ଜୀବନରେ ତା ଭଳି ଝିଅ କେବେ ଦେଖି ନାହିଁ। ବାପା ପୁଣି କହିଲେ, ଝିଅ, ଗୋଟିଏ କଥା କହ, ତୋର ସ୍ୱାମୀ କେମିତି? ସେ କହିଲା, ସେ ତ ନିଜେ ଯମରାଜ। ବାପା ଭାବିଲେ, ସ୍ୱାମୀ ଯମରାଜ, ଶ୍ୱଶୁର ରାକ୍ଷସ, ଶାଶୁ ଡାଆଣୀ, ଦିଅର ଲଫଙ୍ଗା, ଦେଢ଼ଶୁର ମୂର୍ଖ, ନଣନ୍ଦ ଗପୁଡ଼ି। ସେ କହିଲେ, ଝିଅ, ଗୋଟିଏ କଥା କହ, ତୋର ପଡ଼ୋଶୀମାନେ କେମିତି?
ସେ କହିଲା, ପୁରା ଅନୈତିକ, ବଦମାସ, ଲୁଚା। ବାପା ଭାବିଲେ, ଜଣେ ଲୋକ ଭୁଲ ହୋଇପାରେ, ଦୁଇ ଜଣ ଭୁଲ ହୋଇପାରନ୍ତି, କିନ୍ତୁ ସମଗ୍ର ଶାଶୁଘରର ପ୍ରତ୍ୟେକ ସଦସ୍ୟ ଭୁଲ ହୋଇପାରିବେ ନାହିଁ। ଶାଶୁଘର ତ ଛାଡ଼, ପଡ଼ୋଶୀ ବି ଭୁଲ। ବାପା ଜଣେ ବୁଦ୍ଧିମାନ ଥିଲେ। ଝିଅର ବାପା ମାଙ୍କୁ ବହୁତ ବୁଝି ବିଚାରିବାକୁ ପଡ଼େ। ବାପା କହିଲେ ଯେ ବର୍ତ୍ତମାନ ସମସ୍ୟା ଶାଶୁଘର ନୁହେଁ, ସମସ୍ୟା ହେଉଛି ମୋ ଝିଅ। ଜଣେ ବି ଭଲ ନୁହନ୍ତି। ସାରା ଘରକୁ ଦେଖ, ସମସ୍ତେ ଏହାର ବିରୁଦ୍ଧରେ ଅଛନ୍ତି। ସମସ୍ତେ ଏହାର ନିନ୍ଦା କରୁଛନ୍ତି। ଝିଅ କହୁଛି, ବାପା, ମୁଁ ଆଉ କେବେ ଯିବି ନାହିଁ।
ସେ କହିଲେ, ଯା ନାହିଁ ଝିଅ, ଏହା ତୋ ବାପାଙ୍କ ଘର, ଆରାମରେ ରହ ଝିଅ। ଏଠାରେ କୌଣସି ଅଭାବ ନାହିଁ। ସେ ତାଙ୍କୁ ତାଙ୍କ ବାପଘରକୁ ନେଇଗଲେ। ବର୍ତ୍ତମାନ ସେ ଗଲା। ଭାଉଜ ଦେଖିଲେ ଯେ ନଣନ୍ଦ ଆସିଛି। ଭାଉଜମାନେ ଭାବିଲେ ଯେ ଏହାର ଅର୍ଥ ହେଉଛି ସେ ଏଠାରେ ରହିବ, ଆଉ ଯିବନି। ତାପରେ ଭାଉଜ ଖପ୍ପା ହେଲେ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣ 4ରୁ 8 ଦିନ ପାଇଁ ଯାଆନ୍ତି, ତେବେ ଭାଉଜ ଆପଣଙ୍କୁ ସମ୍ମାନ ଦେବେ। ଆଉ ଯେତେବେଳେ ଆପଣ ଦିନ ପରେ ଦିନ ରହିବା ଆରମ୍ଭ କରନ୍ତି, ସେତେବେଳେ ଭାଉଜ ମଧ୍ୟ କହିବେ, ଦିଦି, ଟିକେ ସାହାଯ୍ୟ କର, ଯାଅ ଖାଇବା ବନାଅ, ଜଳଖିଆ ଆଣ ଇତ୍ୟାଦି। ସେହି ଝିଅ କହିଲା, ହେ ଭାଉଜ, ମୁଁ ପାରିବିନି। ସାଧାରଣତଃ ଝିଅ ଯାହା ହେଲା ପରେ ଆସି ବାପା ଘରେ ରହିଲେ ସମ୍ମାନ ନଷ୍ଟ ହୁଏ।
ଭାଉଜର ବ୍ୟବହାର ବଦଳିଗଲା।
ଝିଅଟି ମନ୍ଦିରକୁ ଗଲା। ଦିନେ, 2 ଦିନ, 5 ଦିନ, 2 ମାସ ବିତିଗଲା। ଶାଶୁ ଘର ଲୋକ ଖୋଜିଲେନି। ବର୍ତ୍ତମାନ ବି ତା ମନ୍ଦିର ଯିବା ବନ୍ଦ ହୋଇଗଲା। ସେ ଝିଅ ଅନୁଭବ କଲା, ବାହା ହୋଇଯିବା ପରେ ତା ବାପା ଘର ବି ଆଉ ତା ପାଇଁ ସୁଖକର ନୁହେଁ। ଏହି ଉଦଣ୍ଡି ଝିଅ ଶାଶୁଘର ସିନା ଛାଡ଼ି ଆସିଲା, ଭାଉଜଙ୍କ ବ୍ୟବହାର ଦେଖି ବାପ ଘର ବି ଆଉ ଭଲ ଲାଗିଲା ନାହିଁ।
ଯେଉଁଠାକୁ ବି ଗଲା, ବିବାହ ପାର୍ଟି କିମ୍ବା ଅନ୍ୟ କୌଣସି ସ୍ଥାନକୁ, ବନ୍ଧୁଗଣ, ସମସ୍ତେ ପଚାରନ୍ତି, ତୁମକୁ କାହିଁକି ନେବାକୁ ଆସୁନାହାନ୍ତି? ସେମାନେ ତୁମକୁ ଛାଡ଼ିଦେଲେ କି? ଫଳରେ ବାପଘରେ ରହିବା ଆହୁରି ଅସହ୍ୟ ହୋଇଗଲା। ଦିନେ ବ୍ୟବସାୟୀ ବାପା ଦେଖିଲେ ଯେ ଝିଅଟି ଝରକା ପାଖରେ ଦୁଃଖରେ ବସିଛି। ସେ ଯାଇ କହିଲେ, ଝିଅ, କଣ ହେଲା? ଝିଅ କହିଲା, ମୁଁ କଣ କରିବି ବାପା, ମୋର ଶାଶୁଘର ନର୍କ ଭଳି, ଆଉ ବାହାଘର ପରେ ବାପ ଘରେ ମୋର ଯେଉଁ ସମ୍ମାନ ଥିଲା ତାହା ବି ଚାଲିଗଲା। ମୋତେ ଯିଏ ଦେଖୁଛି ସେ ସନ୍ଦେହର ନଜରରେ ଦେଖୁଛି। ଯାହା ସହ କଥା ହୁଏ, କଥା ହେବା କ୍ଷଣି ତାର ପ୍ରଥମ ପ୍ରଶ୍ନ ହେଉଛି, କେବେ ପୁଣି ଶାଶୁ ଘର ଯିବ? ଏବେ ମୋ ଜୀବନ ଦୁଃଖମୟ ହୋଇଛି। ବରଂ ଭଲ ହୋଇଥାନ୍ତା ଯେ ବାପା ମୋତେ ବାହା କରିନଥିଲେ। ମା ବି ଝିଅକୁ ଦେଖି ଦେଖି ବହୁତ ଦୁଃଖୀ ଥିଲେ। ବାପା ପଚାରିଲେ, ଝିଅ, ତୁ ଗୋଟିଏ କାମ କରିବୁ କି? ସେ କହିଲା, କଣ? ସେ କହିଲେ, ଆମ ସହରକୁ ଜଣେ ସାଧୁ ମହାରାଜ ଆସିଛନ୍ତି। ସେ ଜଣେ ବହୁତ ସିଦ୍ଧ ପୁରୁଷ। ମୁଁ ତାଙ୍କୁ ତୋ ବିଷୟରେ କହିଛି। ଝିଅ ପଚାରିଲା, ସାଧୁ କଣ କହିଲେ? ସେ କହିଲେ, ପ୍ରଥମେ ମୋ କଥା ଶାନ୍ତିରେ ଶୁଣ। ସେ ମୋତେ ଗୋଟିଏ ମନ୍ତ୍ର ଦେଇଛନ୍ତି। ଯଦି ମୁଁ ସେହି ମନ୍ତ୍ରର ଜପ କରେ କିମ୍ବା ତୁ 6 ମାସ ପାଇଁ ସାଧନା କରୁ, ତେବେ ତୋର ଶାଶୁଘର ତୋର ମୁଠା ଭିତରେ ରହିବ। ଝିଅ କହିଲା, ସତରେ କଣ ମୁଠା ଭିତରେ ରହିବେ? ବାପା କହିଲେ, ହଁ। ଝିଅଟି କଣ ଚାହେଁ ବନ୍ଧୁଗଣ? ସେମାନଙ୍କର ସବୁଠାରୁ ବଡ଼ ଦୁଃଖ ହେଉଛି ଯେ ସେମାନେ କାହା ଅଧୀନରେ ରହିବେ ନାହିଁ। ସେମାନେ ଚାହାନ୍ତି ଯେ ଶାଶୁଘରକୁ ଯିବା କ୍ଷଣି ତାଙ୍କର ରାଜୁତି ପ୍ରତିଷ୍ଠା ହେଉ, ସେ ରାଣୀ ହୁଅନ୍ତୁ। ସେ କହିଲା, ବାପା, ମୁଁ କାହିଁକି ଯିବି ନାହିଁ? ଏବେ ତାର ବୁଦ୍ଧି ଠିକଣାକୁ ଆସିଲା। ସେ କହିଲା, ହଁ ବାପା, ମୁଁ ଯାଇପାରିବି।
ସେ କହିଲେ, ସବୁକିଛି ତୋ ହାତରେ ରହିବ। ସେ କହିଲା, ସତରେ ସବୁ ରହିବ? ବେପାରୀ କହିଲେ, ହଁ। ଝିଅ ଉତ୍ତର ଦେଲା, ବାପା ଦେଖ, ମୁଁ ଏହି ମନ୍ତ୍ର ଜପ କରିପାରିବି ନାହିଁ। କଷ୍ଟକର କାମ, ମୋ ଦ୍ୱାରା ହେବ ନାହିଁ। ମୋତେ ଅନ୍ୟ କିଛି କାମ କୁହ। ବାପା କହିଲେ, ଠିକ ଅଛି ଝିଅ, ମୁଁ ମନ୍ତ୍ର ଜପ କରିବି, ତୁ ସାଧନା କର। ସେ କହିଲା, ଆପଣ ମନ୍ତ୍ର ଜପ କରିବେ, ଆଉ ମୁଁ ସାଧନା କିପରି କରିବି? ସେ କହିଲେ, ହଁ, ତୁରନ୍ତ ପ୍ରଭାବ ଦେଖାଯିବ। ସେ କହିଲା, ବାପା, ମୁଁ କେଉଁ ସାଧନା କରିବି? ବାପା ଉତ୍ତର ଦେଲେ ଯେ ତୋତେ ଏତିକି ସାଧନା କରିବାକୁ ହେବ ଯେ 6 ମାସ ପର୍ଯ୍ୟନ୍ତ କାହାରିକୁ ଉତ୍ତର ଦେବୁ ନାହିଁ, କାହାରିକୁ କିଛି କହିବୁ ନାହିଁ ଓ 6 ମାସ ପର୍ଯ୍ୟନ୍ତ କାହାରି ସହିତ କଡ଼ା ଭାବରେ କଥା ହେବୁ ନାହିଁ, ନମ୍ର ଭାବରେ ଚଳିବୁ, ନିଷ୍ଠାର ସହ କାମ କରିବୁ। ଏହାପରେ ତୋର ରାଜ ଶାଶୁଘରେ ଆରମ୍ଭ ହେବ। ଝିଅ ଉତ୍ତର ଦେଲା, ବାପା, ମୁଁ ପ୍ରସ୍ତୁତ ଅଛି। ଏହା ତ କେବଳ 6 ମାସର କଥା। ବାପା ଉତ୍ତର ଦେଲେ, ହଁ, ଅଧିକ ନୁହେଁ, କେବଳ 6 ମାସର କଥା। ତାପରେ ତୋର ଶାଶୁଘର ତୋର ମୁଠା ଭିତରେ ରହିବ। ଝିଅ କହିଲା, ସତ କହୁଛ ବାପା, ସତରେ ମୁଠା ଭିତରେ ରହିବ? ବାପା କହିଲେ, ନିଶ୍ଚିତ ରହିବ।
ଝିଅ କହିଲା, ଯଦି ନ ରୁହନ୍ତି ତେବେ? ବାପା କହିଲେ, ଯଦି ନ ରୁହନ୍ତି? ଝିଅ, ଏହା ତୋର ଘର, ଫେରି ଆସିବୁ, ଆରାମରେ ରହିବୁ। ଧନ୍ୟବାଦ ବାପା। ଯଦି ଏଭଳି କଥା ତେବେ ଖୁସିର କଥା। ତାପରେ ବନ୍ଧୁଗଣ, ସେହି ବାପା ଝିଅକୁ ବୁଝାଇ ନିଜ ଘରକୁ ଯାଆନ୍ତି। ସେ କୁହନ୍ତି, ଝିଅ, ତୁମକୁ ଏହି ସାଧନା କେବଳ 6 ମାସ ପାଇଁ କରିବାକୁ ହେବ। କେବଳ 6 ମାସ ପାଇଁ ତୁମକୁ ଅଭ୍ୟାସ କରିବାକୁ ହେବ। ତାପରେ ଏହି ଶାଶୁଘର ତୁମର ମୁଠା ଭିତରେ ରହିବ, ତୁମେ ଯାହା ଚାହିଁବ ତାହା କରିବ। ଏହି କଥା ମନେ ରଖିବ, କେହି ଯାହା କହୁ ପଛେ, ରାଗରେ କହୁ କିମ୍ବା ଯାହା କିଛି କହୁ, କିନ୍ତୁ ସେତେବେଳେ ତୋତେ ମୋ କଥା ମନେ ରଖିବାକୁ ହେବ ଏବଂ ତୁ ସାଧନାକୁ ଭୁଲିବୁ ନାହିଁ। ଏତିକି କହିବା ପରେ ସେହି ବାପା ଅର୍ଥାତ୍ ସେଠ ନିଜ ଝିଅକୁ ନେଇ ତା ଶାଶୁ ଘରକୁ ଯାଆନ୍ତି। ସେହି ଝିଅ ଯାଇ ଶାଶୁଘରେ ରହିଲା। ସକାଳ ହେବା ପରେ ସେ ଉଠି ନିଜ ଶାଶୁଙ୍କ ପାଖକୁ ଯାଇ ତାଙ୍କ ପାଦ ଛୁଇଁଲା ଏବଂ କହିଲା, ମା, କଣ ଆପଣ ମୋତେ ଆଶୀର୍ବାଦ କରିବେ ନାହିଁ? ଶାଶୁ ରାଗରେ ବସିଥିଲେ, କିନ୍ତୁ ଯେତେବେଳେ ସେ ତାଙ୍କ ପାଦ ଛୁଇଁ କହିଲା, ମା, ଆଶୀର୍ବାଦ କର, ସେହି ଶାଶୁଙ୍କ ହୃଦୟରେ ଏକ ଝଟକା ଲାଗିଲା। ଶାଶୁ ଭାବିବାକୁ ଲାଗିଲେ, ଲଙ୍କାରେ ହରି ଶବ୍ଦ। ବୋହୂ କହୁଛି, ଆଜିଠାରୁ ମୁଁ କୌଣସି ଭୁଲ କରିବି ନାହିଁ। ମୋ ଭୁଲ କ୍ଷମା କରନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଜଣେ ଶାଶୁ ଆଉ କଣ ଚାହାନ୍ତି?
ଯଦି ବୋହୂ ଶାଶୁଙ୍କ ପାଦ ତଳେ ମୁଣ୍ଡ ନୁଆଁଇ କୁହେ, "ମୋତେ ଆଶୀର୍ବାଦ କରନ୍ତୁ," ତେବେ ଶାଶୁଙ୍କ ହୃଦୟ ଆନନ୍ଦରେ ଭରିଯାଏ ଏବଂ ସେ ସବୁକିଛି ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ବନ୍ଧୁଗଣ, ତାପରେ ଶାଶୁ ସେହି ବୋହୂକୁ ବହୁତ ଆଶୀର୍ବାଦ ଦେଲେ। ତାପରେ ବେପାରୀଙ୍କ ଝିଅ ସେଠାରୁ ଉଠି ସିଧା ରୋଷେଇ ଘରକୁ ଗଲା ଏବଂ ଖାଇବା ଓ ଚା ତିଆରି କରିବା ଆରମ୍ଭ କଲା। ଯେତେବେଳେ ସେଠାରୁ ବାସନର ଶବ୍ଦ ଆସିଲା, ସେତେବେଳେ ଶାଶୁ ତାଙ୍କ ଝିଅକୁ, ଅର୍ଥାତ୍ ନଣନ୍ଦକୁ, ରୋଷେଇ ଘରକୁ ଯାଇ ଦେଖିବାକୁ କହିଲେ ଯେ କୌଣସି ବିଲେଇ ପଶିଛି କି। ଯେତେବେଳେ ସେ ସ୍ନେହର ସହିତ ଶାଶୁଙ୍କୁ ଖାଇବାକୁ ଦେଲା, ଶାଶୁଙ୍କ ହୃଦୟ ଖୁସିରେ ଭରିଗଲା। ଯେତେବେଳେ ତାର ଶ୍ୱଶୁର ଆସିଲେ, ସେ ଶ୍ୱଶୁରଙ୍କ ପାଦ ଛୁଇଁଲେ ଏବଂ ଖାଦ୍ୟ ଥାଳି ଧରି ଶ୍ୱଶୁରଙ୍କ ପାଖରେ ପହଞ୍ଚି ହାତ ଯୋଡ଼ି କହିଲା, "ବାପା, ଯଦି ମୋ ଦ୍ୱାରା କୌଣସି ଅପରାଧ ହୋଇଛି, ଯଦି କୌଣସି ଭୁଲ ହୋଇଛି, ତେବେ ମୋତେ କ୍ଷମା କରନ୍ତୁ।" ବନ୍ଧୁଗଣ, ଯେତେବେଳେ ବାପାଙ୍କ ଭଳି ଶ୍ୱଶୁର ଦେଖିଲେ ଯେ ଏହା ଆମର ସେହି ବୋହୂ, ଯାହାକୁ ଘରେ କେହି ଥରେ କିଛି କହିଲେ ସେ ତାଙ୍କୁ 10 ଥର ଉତ୍ତର ଦେଉଥିଲା, କିନ୍ତୁ ଆଜି ସେ ହାତ ଯୋଡ଼ି ମୋ ଆଗରେ ଠିଆ ହୋଇଛି। ବନ୍ଧୁଗଣ, ଜଣେ ବାପା କଣ ଚାହାନ୍ତି, ଜଣେ ଶ୍ୱଶୁର କଣ ଚାହାନ୍ତି? ତାଙ୍କ ପିଲା କିମ୍ବା ତାଙ୍କ ବୋହୂ ତାଙ୍କୁ ସମ୍ମାନ ଦେଉ, ତାଙ୍କୁ ଆଦର କରୁ ଏବଂ ସମୟରେ ଖାଇବାକୁ ଦେଉ। ବାସ୍, ତାଙ୍କ ଉପରେ ସମୟ ସମୟରେ ନଜର ରଖୁ, ଏତିକି ହିଁ ଦରକାର। କଥା ହେଉଛି ବନ୍ଧୁଗଣ, ଏବେ ସେ ସକାଳୁ ଶୀଘ୍ର ଉଠେ। ସେ 8ଟାରେ ଉଠୁଥିଲା, କିନ୍ତୁ ଏବେ ସେ 6ଟାରେ ଉଠିବା ଆରମ୍ଭ କଲା। ସେ ସମସ୍ତ ଘର କାମ କରିବା ଆରମ୍ଭ କଲା। ନିଜ ସ୍ୱାମୀଙ୍କର ସେବା କରିବା, ନିଜ ସ୍ୱାମୀଙ୍କର ଖାଦ୍ୟର ଯତ୍ନ ନେବା, ସମସ୍ତଙ୍କୁ ସମୟରେ ଖାଦ୍ୟ ଯୋଗାଇବା। କିନ୍ତୁ ସେ ତାଙ୍କ ବାପାଙ୍କ କଥା ମନେ ରଖେ। ଯଦି କେହି ତାଙ୍କୁ କିଛି କୁହନ୍ତି, ତେବେ ରାଗ ବହୁତ ଶୀଘ୍ର ଆସେ। ସେ ଭାବେ, ଏହାକୁ କଞ୍ଚା ଚୋବାଇ ଦେବି। କିନ୍ତୁ ଯେତେବେଳେ ତାଙ୍କୁ ରାଗ ଆସେ, ସେତେବେଳେ ସେ ତାଙ୍କ ବାପାଙ୍କର ସେହି କଥାକୁ ମନେ ପକାଏ ଯିଏ କହିଥିଲେ, "ଝିଅ, ସାଧନା ଭୁଲିବୁ ନାହିଁ, ଏହା କେବଳ 6 ମାସର କଥା।" ଏହିପରି ବନ୍ଧୁଗଣ, ସେ ସେବା କରିବାକୁ ଲାଗିଲା, ସମସ୍ତଙ୍କର ଯତ୍ନ ନେବାକୁ ଲାଗିଲା ଏବଂ ଯେତେବେଳେ ଗୋଟିଏ ମାସ ବିତିଗଲା, ଆଉ ଯେତେବେଳେ ଗୋଟିଏ ମାସ ଧୀରେ ଧୀରେ ବିତିଗଲା, ତେବେ ଦିନେ କଣ ହେଲା, ତାଙ୍କ ଶାଶୁ ତାଙ୍କୁ, ଅର୍ଥାତ୍ ବୋହୂକୁ, ପାଖକୁ ଡାକିଲେ ଏବଂ ତାଙ୍କ ଘରର ଦାୟିତ୍ୱର ଚାବି ତାଙ୍କ ହାତରେ ଧରାଇ ଦେଇ କହିଲେ ଯେ ଆଜିଠାରୁ ବୋହୂ, ତୁ ହିଁ ସମସ୍ତ ଘରର ଦାୟିତ୍ୱ ବହନ କରିବୁ। କ୍ଷୀର ପାଇଁ ପଇସା, ପନିପରିବା ପାଇଁ ପଇସା, ଅର୍ଥାତ୍ ଏହା ବି ଖର୍ଚ୍ଚ ପାଇଁ ପଇସା ଅଛି, ସେ ସବୁ ଏହି ବୋହୂ ଦେବ। ବନ୍ଧୁଗଣ, ଏବେ ଯେତେବେଳେ ଶାଶୁ ଏହା କହିଲେ, ତାର ହୃଦୟ ଆନନ୍ଦରେ ଭରିଗଲା। ସେ ଭାବିବାକୁ ଲାଗିଲା ଯେ ତାର ବାପା ଠିକ୍ କହିଥିଲେ ଯେ ସାଧନାର ପ୍ରଭାବ ମାସକ ମଧ୍ୟରେ ଦେଖାଯିବା ଆରମ୍ଭ ହେଲା। ବାପା କହିଥିଲେ 6 ମାସ ଲାଗିବ, କିନ୍ତୁ ମାତ୍ର ମାସକ ମଧ୍ୟରେ ସାଧନାର ପ୍ରଭାବ ଦେଖାଗଲା। ମୋତେ ସମଗ୍ର ଘରର ଚାବି ମଧ୍ୟ ମିଳିଗଲା ଏବଂ ସମସ୍ତେ ମୋତେ ପ୍ରଶଂସା କରୁଛନ୍ତି। ମୁଁ ଯାହା କହୁଛି, ସେହି ଅନୁଯାୟୀ ସମସ୍ତେ ଚାଲିବାକୁ ଚାହୁଁଛନ୍ତି। ସେ ଏତିକି ହିଁ ଚାହୁଁଥିଲା, ଯାହା ସେ ବର୍ତ୍ତମାନ ପାଇଛି। ବନ୍ଧୁଗଣ, ଝିଅଟି ବହୁତ ଖୁସି, କିନ୍ତୁ ଭିତରୁ ତାର ରାଗ ଭରି ରହିଥିଲା ଯେ 6 ମାସ ପରେ ତୁମ ସମସ୍ତଙ୍କୁ ଦେଖିଦେବି। ତାପରେ ବାପାଙ୍କ କଥାକୁ ମନେ ରଖି ସେ ତାଙ୍କ ଶାଶୁଘରର ସେବା କରିବାକୁ ଲାଗିଲା। ବର୍ତ୍ତମାନ ତାର ଶାଶୁଘରେ ତାର ପ୍ରଶଂସା ଆରମ୍ଭ ହୋଇଗଲା। ପଡ଼ୋଶୀମାନେ ମଧ୍ୟ ତାର ପ୍ରଶଂସା କରିବାକୁ ଲାଗିଲେ। ଧୀରେ ଧୀରେ 2 ମାସ ବିତିଗଲା ଏବଂ ଯେତେବେଳେ 2 ମାସ ବିତିଗଲା, ବନ୍ଧୁଗଣ, ତାପରେ ସେହି ବିଗିଡ଼ି ଯାଇଥିବା ଝିଅ, ସେହି କ୍ରୋଧୀ ଝିଅ, ଅର୍ଥାତ୍ ସେହି କଳିହୁଡ଼ି ବୋହୂ, ତାର ସମସ୍ତ ଚିନ୍ତାଧାରା ବଦଳିଗଲା। ଇତିମଧ୍ୟରେ ତା ଭାଇ ଏହି କ୍ରୋଧୀ ଝିଅକୁ ନେବାକୁ ଆସିଲେ। ତା ଭିତରେ ସେ ଯାଇ ଶାଶୁଙ୍କୁ ପଚାରିଲା, ଶ୍ୱଶୁରଙ୍କୁ ପଚାରିଲା। ଏଥିପାଇଁ ସମସ୍ତଙ୍କ ମତ ନେଲା। କହିବାକୁ ଲାଗିଲା, ଶାଶୁ କହିଲେ, ତୁ ଗଲେ ମୁଁ ପାଗଳ ହୋଇଯିବି। ଭାଇ ଶାଶୁଙ୍କ ପାଖକୁ ଯାଇ କହିଲା ଯେ ମା, ଏହା ଶ୍ରାବଣ ମାସ, ଆମ ଭଉଣୀକୁ ପଠାଅ। ଶାଶୁ କହିଲେ, ଠିକ୍ ଅଛି ପୁଅ। ଭାଇ, ଭଉଣୀର ସ୍ନେହ, ତାକୁ ନେଇଯାଅ, କିନ୍ତୁ ଅଧିକ ଦିନ ଅଟକାଇବ ନାହିଁ। ରକ୍ଷାବନ୍ଧନ ଶେଷ ହେବା ପରେ ତା ପରଦିନ ଏହାକୁ ପଠାଇଦିଅ, କାରଣ ମୁଁ ତା ବିନା ରହିପାରିବି ନାହିଁ। ସେ ଆମ ଘରର ଲକ୍ଷ୍ମୀ। ଏବେ ସେ ଚାଲିଗଲେ ଆମର ଦିନ ରାତି କେମିତି କଟିବ? ଆପଣ ଅନୁମାନ କରିପାରିବେ ବନ୍ଧୁଗଣ, ବାପାଙ୍କ ଦ୍ୱାରା କୁହାଯାଇଥିବା ଗୋଟିଏ ସାଧନା କିପରି ଏକ ବିଗିଡ଼ି ଯାଇଥିବା ଝିଅକୁ ପରିବର୍ତ୍ତନ କରିଦେଲା। ସେ ନିଜ ଭାଇ ସହିତ ବାପଘରକୁ ଆସିଲା, ବାପାଙ୍କୁ ଭେଟିଲା, ଆଉ ତାର ବାପା ପଚାରିଲେ, ଝିଅ, ତୋର ଶାଶୁ କେମିତି? ସେ ଉତ୍ତର ଦେଲା, ନା ବାପା, ତାଙ୍କୁ ଡାଆଣୀ କୁହ ନାହିଁ। ସେ ଡାଆଣୀ ନୁହନ୍ତି, ସେ ଆମର ଭଲ ମା। ଓହୋ, ସେ ତ ମାଙ୍କଠାରୁ ବି ଅଧିକ ଭଲ ପାଆନ୍ତି।
ଯେତେବେଳେ ବାପା ପଚାରିଲେ, ତୋର ଶ୍ୱଶୁର ରାକ୍ଷସ? ସେ କହିଲା, ବାପା, ଏହା ବି କୁହ ନାହିଁ। ଆମର ଶ୍ୱଶୁର ରାକ୍ଷସ ନୁହନ୍ତି, ସେ ଆପଣଙ୍କଠାରୁ ବି ଅଧିକ ଭଲ ପାଆନ୍ତି। ସେ କହିଲେ, ତୋର ଦେଢ଼ଶୁର ଚତୁର, ମୂର୍ଖ। ସେ କହିଲା, ବାପା, ସେମାନଙ୍କ ବିଷୟରେ ଏମିତି କଥା କୁହ ନାହିଁ, ଦେଢ଼ଶୁର ଆମ ସମସ୍ତଙ୍କର ଯତ୍ନ ନିଅନ୍ତି। ତାପରେ ସେ କହିଲେ, ତୋର ନଣନ୍ଦ କେମିତି? ଓହୋ, ସେ ତ ଗପୁଡ଼ି। ସେ କହିଲା, ନା, ସେ ମୋର ସବୁଠାରୁ ଭଲ ବନ୍ଧୁ, ତା ବିଷୟରେ ଏମିତି କଥା କୁହ ନାହିଁ। ଉତ୍ତର ଦେଲା, ତୋର ସ୍ୱାମୀ ଯମରାଜ ଭଳି। କହିଲା, ନା ବାପା, ମୋ ସ୍ୱାମୀଙ୍କ ବିଷୟରେ ଏମିତି କଥା କୁହ ନାହିଁ, ବର୍ତ୍ତମାନ ସେ ପୁରାପୁରି ଠିକ୍ ଅଛନ୍ତି, ଲାଗୁ ନାହିଁ। ତାପରେ ବାପା ପଚାରିଲେ, ତୋର ପଡ଼ୋଶୀମାନେ ଖରାପ ଲୋକ, ଲୁଚା, ବଦମାସ? ଉତ୍ତର ଦେଲା, ନା ବାପା, ଆମର ପଡ଼ୋଶୀମାନେ ବହୁତ ଭଲ। ବନ୍ଧୁଗଣ, ଯେତେବେଳେ ବାପା ନିଜ ଝିଅର ମୁହଁରୁ ଏହି କଥାଗୁଡ଼ିକ ଶୁଣିଲେ, ତାଙ୍କୁ ଲାଗିଲା ଯେ ଯେଉଁ ମୁଣ୍ଡ ଆଜି ପର୍ଯ୍ୟନ୍ତ ନଇଁ ଯାଇଥିଲା, ଆଜି ତାହା ଉପରକୁ ଉଠିଛି। ମୋ ଝିଅ ମୋତେ ଗର୍ବିତ କରିଛି, ଆଉ ମୁଁ ଗର୍ବରେ କହିପାରିବି ଯେ ମୁଁ ଏହି ଝିଅର ବାପା। ବନ୍ଧୁଗଣ, ଯଦି ଜଣେ ଝିଅ ଚାହେଁ, ସେ ତାର ଶାଶୁଘରେ ଓ ସମାଜରେ ତାର ବାପାଙ୍କୁ ଗର୍ବିତ କରିପାରିବ, ଆଉ ଯଦି ଝିଅ ଚାହେଁ, ସେ ତାର ବାପାଙ୍କୁ ସମାଜରେ ଏବଂ ତାର ଶାଶୁଘରେ ମୁଣ୍ଡ ଉଠାଇବାକୁ ଅସମର୍ଥ କରିବ। ଯାହା ହେଉ, ମୁଁ ଆଜି ଜଣେ ଖୁସି ବାପା। ତାପରେ ବନ୍ଧୁଗଣ, ସେ ତାଙ୍କ ବାପାଙ୍କ ସହିତ ଖୁସିରେ ରହୁଥିଲେ। ଆଉ ତାର ଶାଶୁଘର ଲୋକେ ତୁରନ୍ତ ଖବର ପଠାଇ ତାଙ୍କ ବୋହୂକୁ ଡାକିନେଲେ। ସେହି ବୋହୂର ସମସ୍ତ ଚିନ୍ତାଧାରା ବଦଳିଗଲା ଏବଂ ସେହି ବୋହୂ ବର୍ତ୍ତମାନ ତାର ଶାଶୁଘରକୁ ସ୍ୱର୍ଗ କରିଦେଇଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି କାହାଣୀ ଶିକ୍ଷା ଦିଏ ଯେ ଯଦି ଜଣେ ବୋହୂ ତାର ଶାଶୁଘରକୁ ସ୍ୱର୍ଗ କରିବାକୁ ଚାହେଁ, ତେବେ ସେ ସ୍ୱର୍ଗ କରିପାରିବ ଏବଂ ଯଦି ସେ ମଶାଣି କରିବାକୁ ଚାହେଁ, ତେବେ ସେ ତାହା ବି କରିପାରିବ। କାରଣ ଜଣେ ଝିଅ ମାଧ୍ୟମରେ ହିଁ ଶାଶୁଘର ଏବଂ ତାର ବାପଘର ସମ୍ମାନିତ ହୁଏ, ମୂଲ୍ୟ ପାଏ। ସେ ଦୁଇଟି ଘରକୁ ପରିଚାଳନା କରେ। ଆଉ ଯଦି ତାର ଚରିତ୍ର ଖରାପ ହୁଏ, ତାର କର୍ମ ଭୁଲ ହୁଏ, ତେବେ ସେ ତାର ଶାଶୁଘର ଓ ତାର ବାପଘର ଲୋକଙ୍କୁ, ଅର୍ଥାତ୍ ଉଭୟ ଘରକୁ ନଷ୍ଟ କରିଦିଏ, ସେମାନଙ୍କୁ ସମାଜରେ ରହିବା ପାଇଁ କଷ୍ଟକର କରିଦିଏ। ଝିଅ ଶାଶୁ ଘରକୁ କେଉଁ ତିନୋଟି ଜିନିଷ ନେବା ଉଚିତ ନୁହେଁ? ଆସନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୁଁ ବୋହୂ ଓ ନବ ବିବାହିତାଙ୍କୁ କହିବି ଯେ ଆପଣ ଉପାସରେ ମରିଗଲେ ବି କେବେ ବି ଏହି ତିନୋଟି ଜିନିଷ ନିଜ ବାପଘରୁ ଶାଶୁଘରକୁ ନେଇଯାଆନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଅସୁସ୍ଥ ହୋଇପଡ଼ିବେ। ସେହି ତିନୋଟି ଜିନିଷ କ'ଣ? ଆସନ୍ତୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ହେଉଛି ଜିଦ୍। ଅର୍ଥାତ୍ ଝିଅମାନେ ଅବିବାହିତ ଥିବାବେଳେ, ବାହା ହୋଇ ନଥିବା ବେଳେ ସେମାନେ ବହୁତ ଜିଦ୍ଖୋର ହୁଅନ୍ତି। ସେମାନେ ନିଜ ବାପା ମା, ଭାଇମାନଙ୍କ ସହିତ ଜିଦ୍ କରନ୍ତି ଯେ ସେମାନେ ଏହା ଚାହାନ୍ତି ଓ ତାହା ଚାହାନ୍ତି। ବାପା ମା ଯେକୌଣସି ସ୍ଥାନରୁ ଆଣି ନିଜ ଝିଅର ଜିଦ୍ ପୂରଣ କରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ବାପା ମା ଆପଣଙ୍କ ଜିଦ୍ ପୂରଣ କରିପାରିବେ, କିନ୍ତୁ ଯେତେବେଳେ ଆପଣ ବୋହୂ ହୋଇ ଶାଶୁଘରକୁ ଯାଆନ୍ତି, ତାପରେ ଆପଣଙ୍କୁ ଅନ୍ୟ ବାପା ମା ଅର୍ଥାତ୍ ଶାଶୁଘର ଲୋକେ ମିଳିବେ। ଯେତେବେଳେ ଆପଣ ସେଠାରେ ଜିଦ୍ କରିବେ, ସେମାନେ ସେଠାରେ ଆପଣଙ୍କ ଜିଦ୍ ପୂରଣ କରିପାରିବେ ନାହିଁ। ତେଣୁ ଆପଣଙ୍କ ଭିତରେ ଯେଉଁ ଜିଦ୍ ଅଛି, ଯେଉଁ ରାଗ ଆପଣ ନିଜ ବାପା ମାଙ୍କୁ ଦେଖାନ୍ତି, ସେହି ରାଗକୁ ଆପଣଙ୍କ ବାପା ମା ସହ୍ୟ କରିବେ, କିନ୍ତୁ ଆପଣଙ୍କ ଶାଶୁଘର ରାଗ ସହ୍ୟ କରିବେ ନାହିଁ। ତେଣୁ ପ୍ରଥମ କଥା ହେଉଛି ଆପଣଙ୍କ ରାଗ ଏବଂ ଜିଦ୍କୁ ବାପଘରେ ହିଁ ଛାଡ଼ି ଦିଅନ୍ତୁ, ନିଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ଝଗଡ଼ା ଓ କଡ଼ା କଥା। ଅର୍ଥାତ୍ ଯେତେବେଳେ ଆପଣ ନିଜ ବାପଘରେ ରହୁଥିଲେ, ଆପଣ ନିଜ ମା, ବାପା, ଭାଇ, ଭାଉଜ, ନିଜ ଭଉଣୀ, ପରିବାର ସଦସ୍ୟ, ମାଉସୀ ଓ ମାମୁଙ୍କ ସହିତ ଝଗଡ଼ା କରନ୍ତି। ଆଉ ଆପଣଙ୍କ ବାପଘର ଲୋକେ ଆପଣଙ୍କ ଝଗଡ଼ା ଓ ତର୍କକୁ ସହ୍ୟ କରନ୍ତି, ଶୁଣନ୍ତି ଏବଂ କିଛି କୁହନ୍ତି ନାହିଁ, କାରଣ ଆପଣ ଝିଅ। କିନ୍ତୁ ଯେଉଁ କଡ଼ା କଥା ମୁହଁରୁ ବିଷ ଭଳି ବାହାରୁଥିଲା, ସେହି କଥା ଆପଣ ନିଜ ବାପଘର ଲୋକଙ୍କୁ ଶୁଣାଉଥିଲେ। ଆଉ ସେହି ବିଷ ଭଳି କଡ଼ା କଥାକୁ ବାପଘର ଲୋକେ, ମାମୁଁ, ଭାଇ, ବାପା ମା ଶୁଣି ସହ୍ୟ କରୁଥିଲେ। କିନ୍ତୁ ଯଦି ଆପଣ ସେହି କଡ଼ା କଥାର ଅଭ୍ୟାସ ନିଜ ଶାଶୁଘରକୁ ନିଅନ୍ତି, ତେବେ ଆପଣଙ୍କ ଘର ନଷ୍ଟ ହେବାକୁ ଅଧିକ ସମୟ ଲାଗିବ ନାହିଁ। କାରଣ ସେହି କଡ଼ା କଥା ଯଦି ନିଜ ଶାଶୁ, ଶ୍ୱଶୁର କିମ୍ବା ସ୍ୱାମୀଙ୍କୁ କୁହାଯାଏ, ତେବେ ସେହି ସ୍ୱାମୀ ଆପଣଙ୍କ କଡ଼ା କଥାକୁ ସହ୍ୟ କରିପାରିବେ ନାହିଁ। କାରଣ ସେମାନେ କୁହନ୍ତି ଯେ ଜଣେ ସ୍ୱାମୀ ସବୁକିଛି ସହ୍ୟ କରିପାରନ୍ତି, ବାହାରେ ପ୍ରତ୍ୟେକ ଦାୟିତ୍ୱ ତୁଲାଇପାରନ୍ତି, ବାହାରର ଝଗଡ଼ା ସହ୍ୟ କରିପାରନ୍ତି। କିନ୍ତୁ ଯଦି ସ୍ତ୍ରୀ ଘରକୁ ଆସି ଘରେ କଳହ ସୃଷ୍ଟି କରେ, ନିଜ ସ୍ୱାମୀଙ୍କୁ କଡ଼ା କଥା କୁହେ, ତେବେ ତାଙ୍କୁ ଅସୁସ୍ଥ ହେବାକୁ ଅଧିକ ସମୟ ଲାଗିବ ନାହିଁ।
କାରଣ ଯେତେବେଳେ ସ୍ତ୍ରୀ କଡ଼ା କଥା କୁହେ, ଧୀରେ ଧୀରେ ତାଙ୍କ ଭିତରେ ଶ୍ୱାସରୁଦ୍ଧତା ସୃଷ୍ଟି ହୁଏ। ସେ ଠିକ୍ ସମୟରେ ଖାଦ୍ୟ ଖାଇବେ ନାହିଁ, ଶରୀରର ଶକ୍ତି ସମାପ୍ତ ହୋଇଯିବ। ଯେତେବେଳେ ଶରୀରର ଶକ୍ତି ସମାପ୍ତ ହୋଇଯିବ, ଶରୀରକୁ ପର୍ଯ୍ୟାପ୍ତ ଖାଦ୍ୟ ମିଳିବ ନାହିଁ। ତେବେ ରୋଗ ଶରୀରରେ ନିଜର ଘର କରିବା ଆରମ୍ଭ କରିବେ ଏବଂ ଧୀରେ ଧୀରେ ସେ ଅସୁସ୍ଥ ହୋଇପଡ଼ିବେ। କାରଣ ସ୍ତ୍ରୀର ନିରନ୍ତର କଳହ, ସ୍ତ୍ରୀର କଡ଼ା କଥା ଧୀରେ ଧୀରେ ସ୍ୱାମୀଙ୍କୁ ଅସୁସ୍ଥ କରିଦିଏ ଏବଂ ଗୋଟିଏ ଦିନ ଆସେ ଯେତେବେଳେ ସେ ରୋଗଗ୍ରସ୍ତ ହୋଇଯାଆନ୍ତି, ସ୍ତ୍ରୀ ସୁଧୁରେ ନାହିଁ। ତେବେ ସେ ବହୁତ ଶୀଘ୍ର ଏହି ଦୁନିଆକୁ ମଧ୍ୟ ଛାଡ଼ି ଚାଲିଯାଆନ୍ତି। ଯାହାର ପରିଣାମ ସେହି ଝିଅକୁ, ସେହି ସ୍ତ୍ରୀକୁ ଭୋଗିବାକୁ ପଡ଼େ, କାରଣ ତାପରେ ସେ ବିଧବା ହୋଇଯାଏ। ତୃତୀୟରେ ହେଲା ଅହଙ୍କାର ଓ ଉତ୍ତର ଦେବା ଅଭ୍ୟାସ। ଏହି ସମ୍ପୂର୍ଣ୍ଣ କାହାଣୀରେ କୁହାଯାଇଥିବା ତୃତୀୟ ଏବଂ ମୁଖ୍ୟ ଜିନିଷ ହେଉଛି ଅହଙ୍କାର ଏବଂ ବଡ଼ଙ୍କୁ ତୁରନ୍ତ ଉତ୍ତର ଦେବାର ଅଭ୍ୟାସ। ଯେମିତି ସେହି ଝିଅଟି ତାର ବାପା ମାଙ୍କ ସ୍ନେହରେ ଅହଙ୍କାରୀ ହୋଇଯାଇଥିଲା ଏବଂ ସମସ୍ତଙ୍କୁ ଅପମାନଜନକ ଭାବରେ ଉତ୍ତର ଦେଉଥିଲା। ଏହି ଖରାପ ସ୍ୱଭାବକୁ ନେଇ ସେ ଶାଶୁଘରକୁ ଗଲା, ଯେଉଁଥିପାଇଁ ତାର ସମ୍ପୂର୍ଣ୍ଣ ସଂସାର ନର୍କ ହୋଇଗଲା। ଯେତେବେଳେ ସେ 6 ମାସ ପାଇଁ କାହାରିକୁ ଉତ୍ତର ନ ଦେବା ଏବଂ ନମ୍ର ଭାବରେ ସେବା କରିବାର ସାଧନା କଲା, ସେତେବେଳେ ତାର ସ୍ୱଭାବ ବଦଳିଗଲା ଏବଂ ତାର ଶାଶୁଘର ସ୍ୱର୍ଗରେ ପରିଣତ ହେଲା। ତେଣୁ ନିଜ ଭିତରର ଅହଙ୍କାର ଏବଂ ବଡ଼ମାନଙ୍କୁ କଥାରେ କଥାରେ ଉତ୍ତର ଦେବାର ଅଭ୍ୟାସକୁ ବାପଘରେ ହିଁ ଛାଡ଼ି ଆସନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏହି ଥିଲା ସେହି ତିନୋଟି ଜିନିଷ। ମୋତେ ସେହି ମହିଳାମାନଙ୍କୁ କହିବାର ଅଛି ଯେ ଏହି ତିନୋଟି ଜିନିଷକୁ ନିଜ ବାପଘରେ ଛାଡ଼ି ଦିଅନ୍ତୁ। ଏହାକୁ କେବେ ବି ନେଇ ନିଜ ଶାଶୁଘରକୁ ଯାଆନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ନା ଅସୁସ୍ଥ ହେବେ, ନା ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ରାଗିବେ। ଆଉ ଯଦି ଆପଣ ଏହି ଜିନିଷଗୁଡ଼ିକୁ ନିଅନ୍ତି, ତେବେ ଆପଣଙ୍କୁ ବିଧବା ହେବାକୁ ଅଧିକ ସମୟ ଲାଗିବ ନାହିଁ। ଏହି କାହାଣୀ ଆପଣଙ୍କୁ ଏହି ସର୍ବୋତ୍ତମ ଶିକ୍ଷା ଦିଏ। ଆମେ ଆଶା କରୁଛୁ ଯେ ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଭିଡିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ। ଧନ୍ୟବାଦ ବନ୍ଧୁ।